କାମାକ୍ଷାନଗର ଉପଖଣ୍ଡ ପରଜଙ୍ଗ ଅଞ୍ଚଳରେ ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଅଟକ ହୋଇଛନ୍ତି ବିଜ୍ଞାନ ଶିକ୍ଷକ ସୂର୍ଯ୍ୟକାନ୍ତ ବେହେରା। ଛାତ୍ରୀଙ୍କୁ ଟ୍ୟୁସନ କରିବା ବେଳେ ଅସଦାଚରଣ କରିଥିବା ପରଜଙ୍ଗ ଥାନାରେ ଅଭିଯୋଗ କରିଛନ୍ତି ଛାତ୍ରୀଙ୍କ ବାପା। ପ୍ରାୟ ଏକ ବର୍ଷ ହେବ ବିଜ୍ଞାନ ଶିକ୍ଷକ ଜଣକ ଛାତ୍ରୀଙ୍କୁ ଟ୍ୟୁସନ କରିଆସୁଥିଲେ। ମାତ୍ର ଶିକ୍ଷକ ଜଣକ ତାଙ୍କ ସ୍ତ୍ରୀଙ୍କ ଅନୁପସ୍ଥିତିରେ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି।
ସେ ଟ୍ୟୁସନ ଯାଇଥିଲା। ଟ୍ୟୁସନ ଯିବାରୁ ସେଠୁ ଟିକେ ବର୍ଷା ହେଇଗଲା। ନାହିଁ, ସେ କହିଲେ ନାଇଁ ନାଇଁ ଝିଅ ଆସେ, ଆଉ ଏଇନେ ପିଲା ଆସିବେ, ଆମେ ଟ୍ୟୁସନ କରିବା। ତାର ମ୍ୟାଡ଼ାମ ନାହିଁ ଘରେ, ତା ସ୍ତ୍ରୀ ନାହିଁନି, ଆଉ ଆମ ଲୋକ ଏଇନା ପହଞ୍ଚିଯିବ। ତାକୁ ନେଇକିରି ଆଜ୍ଞା ତାକୁ ଚେୟାର ଉପରେ ବସେଇଦେଲା। କହିଲା ଝିଅ ବସ ବସ ଏଇଠି। ସେ ବସିଲା ଟିକେ। ସେଠୁ କହୁଛି ତୋର ଝିଅ ଭୂତ ଡାହାଣୀ ଯାହା ନାଗିଥିଲା ତାଠୁ ଛାଡ଼ିଗଲା, ତାହା ତୁ କ'ଣ କାହାକୁ ଭଲ ପାଇଥିଲୁ ଯେ ଏମିତି ହେଲୁ କି? ଆଉ ତାକୁ ଏଇଭଳିଆ କହିଲା। ସେଠୁ କହିଲା ମୁଁ କିଆଁ କାହାକୁ ଭଲ ପାଇବି? ହେଁ, ମୁଁ କେତେ ମୋର ବୟସ କେତେ ଯେ କାହାକୁ ଭଲ ପାଇବି? ହେଁ, ଆଉ ଏମିତି ତାକୁ କହିକିରି ଆଜ୍ଞା ପୁଅ ତମ ପୁଅ ତାକୁ ଏଇଭଳିଆ ସୁଆଁରି ଆଣିଲା। ସୁଆଁରି ଆଣିଲା କହିଲେ ତ ସେ ଆମ ଝିଅ କହିଲା ତମେ କ'ଣ ପାଇଁ ମତେ ସୁଆଁରିଲ? ହେଁ, ମୁଁ ତମର ଗୋଟେ ଝିଅ, ତମେ କ'ଣ ପାଇଁ ମତେ ସୁଆଁରିଲ? ବାଟ ଖୋଲ, ମୁଁ ଯିବି। ସେଠୁ ବାଟ ଖୋଲିଦେଲା ଯେ ଆମ ଝିଅ ଆସିଲା। ଆଉ ଆଜ୍ଞା ଶୁଣ, ତା ଭିତରେ ସେ ହେଲା ମର୍ଦ ପୁଅ, ଇଏ ହେଲା ମାଇକିନା ଝିଅ, ତା ଭିତରେ ଆଉ କ'ଣ କଥା ଅଛି ମୁଁ ଆଉ କହିପାରିବି? ତାକୁ ସେ ଯାଇଛି ଢେଙ୍କାନାଳ, ସେ ଆଜ୍ଞା ଯାହା କହିବେ, ଝିଅ ଯାହା ଜମାନବନ୍ଦୀ ଦବ। ବର୍ଷ ହେଲା ଟ୍ୟୁସନ ହଉ ନା, କେବେନି କେବେନି। ସେ ଆସିଲାକୁ ଝିଅ କହିଲା, ଶନିବାର ଦିନ ଯେମିତି ଝିଅ ଆସିକିରି କହିଲା, ସେଠୁ ଆମେ ଯେତେବେଳେ ବେଳବୁଡ଼କୁ ଗଲୁ, 6ଟା ବେଳକୁ ତା ଘରଠିକି ଗଲୁ, ଦେଖିଲୁ ତା ଘର ବାଟ ଦିଆ ହେଇଛି, ସେ ଘରେ ନାହିଁ, ତା ସ୍ତ୍ରୀ ଅଛି ତା ବୋପା ଘରେ। ଇଏ ସେଠୁ ତା ସ୍ତ୍ରୀ ପାଖକୁ ପଳେଇଲା। ପଳେଇଲା ଯେମିତି ଆମେ ସେଠୁ ନଉଟି ଆସିଲୁ। ନଉଟି ଆସିକିରି ସେଠୁ ଆମେ କହିଲୁ ହଉ ଆଜି ଆସିନା, ଆଜି ତ ଗଲେ କାଲି ଆସିବା। ସେଠୁ କାଲି ଆସିଲାକୁ ଆଜ୍ଞା ଏଇ ଘଟଣାଟା। ସେଠୁ ଆମେ ସେଠୁ ତା ଘରକୁ ଗଲୁ, କହିଲୁ ଯାହା ହେଲା ଟିକେ ଭଲ ମନ୍ଦ ଦୁଃଖ ସୁଖ ପଚାରିବା। ଆଉ ସେଠୁ ଏମିତି ହେଇକିରି ଆମେ ଗଲୁ ତା ଘରକୁ। ଥାନାରେ ଯୋଉ ତାକୁ ଦେଲୁ ଥାନା ବାବୁ ଲେଖିକିରି, ଆମ ଝିଅକୁ ଏମିତି ଏମିତି ଘଟଣା ଇଏ କରୁଛି ବୋଲି କହିବା ଆଜ୍ଞା ଯେ ମୁଁ ଆଉ କ'ଣ କହିପାରିବି? ଝିଅ ତ ଯାଇଛି ତାକୁ ଢେଙ୍କାନାଳ ଧରିକିରି, ପୁଅକୁ ଝିଅକୁ ବୋହୂକୁ ଧରିକି ଯାଇଛନ୍ତି ଆଜ୍ଞା, ମୁଁ ଆଉ କ'ଣଟା କହିବି? ସେ ଝିଅ ଯାହା ଜମାନବନ୍ଦୀ ଦବ।
ଯାହାକୁ ନେଇ ପରଜଙ୍ଗ ଥାନାରେ ଏକ ପୋସ୍କୋ ଆକ୍ଟରେ ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ କରିଦେଇଛି ପୋଲିସ। ସେପଟେ ଗୁରୁ ଶିକ୍ଷକର ପବିତ୍ର ସମ୍ପର୍କରେ କଳଙ୍କ ନେଇ ବୁଦ୍ଧିଜୀବୀ ମହଲରେ ଏହାକୁ ତୀବ୍ର ସମାଲୋଚନା କରାଯାଇଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।